ଆସିଛି ବ୍ରହ୍ମପୁର ପୋଲିସ। ଗତ 10 ଦିନର ରିପୋର୍ଟକୁ ଯଦି ଦେଖିବା, ତାହେଲେ 5ରୁ ଅପରାଧୀ, 5 ଅପରାଧୀକୁ ଏନ୍‌କାଉଣ୍ଟର କରି ପୋଲିସ ଜଖମ କରିଛି। କେବଳ ଏନ୍‌କାଉଣ୍ଟର ନୁହେଁ, ବରଂ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଫ୍ଲାଗମାର୍ଚ୍ଚ କରିବା ସହିତ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି ମଧ୍ୟ କରିଛି ପୋଲିସ। ବହୁ ଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପୁଣି 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୁଧୀରଙ୍କୁ ହତ୍ୟା କରିବା ପରେ 4 ଅଭିଯୁକ୍ତ ଗଞ୍ଜାମରୁ ରାଜସ୍ଥାନକୁ ଯାଇ ସେଠାରେ ଛପି ରହିଥିଲେ। ବ୍ରହ୍ମପୁର ପୋଲିସର ଏକ ଟିମ୍ ଏହି 4 ଅପରାଧୀଙ୍କ ସମ୍ପର୍କରେ ଜାଣିବା ପରେ ରାଜସ୍ଥାନକୁ ଯାଇ ସେମାନଙ୍କୁ ଗିରଫ କରିଥିଲା। ଗିରଫ ପରେ 4 ଅଭିଯୁକ୍ତ ତଥା ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା ଓରଫ ବିକି, ସୁମିତ ସିଂ ଏବଂ ମୁକେଶ ସାହୁଙ୍କୁ ରାଜସ୍ଥାନ କୋର୍ଟରୁ ଟ୍ରାନଜିଟ୍ ରିମାଣ୍ଡରେ ବ୍ରହ୍ମପୁର ଆଣିଥିଲା। କିନ୍ତୁ ଏହି ସମୟରେ ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରଠାରେ ରଞ୍ଜନ ଏବଂ ସରୋଜ ପୋଲିସ ଭ୍ୟାନ୍ରୁ ପରିସ୍ରା କରିବା ନିମନ୍ତେ ଗାଡ଼ିରୁ ତଳକୁ ଓହ୍ଲାଇଥିଲେ। ଏହାପରେ ପୋଲିସର ସର୍ଭିସ ରିଭଲଭରରୁ ଛଡ଼ାଇ ପୋଲିସକୁ ଆକ୍ରମଣ କରିବାକୁ ଉଦ୍ୟମ ସମୟରେ ପୋଲିସ ସରୋଜ ଏବଂ ରଞ୍ଜନକୁ ଏନ୍‌କାଉଣ୍ଟର କରିଥିଲା। ପୂର୍ବରୁ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ସହରରେ ବଢ଼ୁଥିବା ଅପରାଧୀକୁ ରୋକିବା ପାଇଁ ଗତକାଲି ଅର୍ଥାତ୍ ସୋମବାରଠାରୁ ଫୁଟ୍ ପେଟ୍ରୋଲିଂ ଆରମ୍ଭ କରିଛି ପୋଲିସ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାଗୁଡ଼ିକରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଏବଂ ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍, 2 ଅତିରିକ୍ତ ଏସ୍ପି, ସହରର ସମସ୍ତ ଥାନାର ଥାନା ଅଧିକାରୀଙ୍କ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଦ୍ୱାରା ଫୁଟ୍ ପେଟ୍ରୋଲିଂ ହୋଇଥିଲା। ଏବଂ ଆପଣ ଦେଖୁଛନ୍ତି ଏନ୍‌କାଉଣ୍ଟର ନମ୍ବର 3ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଏନ୍‌କାଉଣ୍ଟର ଯେଉଁ 3 ନମ୍ବର 5 ନମ୍ବର ଏନ୍‌କାଉଣ୍ଟର କରାଯାଇଛି, ଇଏ ହେଉଛି ତାରିଖ ମେ 24, ସ୍ଥାନ ବାଉରି ସୁକୁଣ୍ଡା, ଜଗନ୍ନାଥ ସାହୁ ଜଖମ ହୋଇଛନ୍ତି ଏନ୍‌କାଉଣ୍ଟରରେ। 3 ନମ୍ବର ଏନ୍‌କାଉଣ୍ଟର ରଖାଗଲା। ଏନ୍‌କାଉଣ୍ଟର ନମ୍ବର 1 ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ଯାହା କୁହାଯାଉଛି ଯେ ପୋଲିସ ଆକ୍ସନ ମୋଡକୁ ଆସିଛି। ତାରିଖ ମେ 16 ତାରିଖ, ସ୍ଥାନ ଗୋଳନ୍ଥରା କୀର୍ତ୍ତିପୁର, ଅପରାଧୀ ଦୀପୁନା ନାୟକକୁ ଏନ୍‌କାଉଣ୍ଟର କରାଗଲା। 2 ନମ୍ବର ଏନ୍‌କାଉଣ୍ଟର ଯଦି କୁହାଯିବ, ତାହେଲେ 2 ନମ୍ବର ଏନ୍‌କାଉଣ୍ଟର ତାରିଖ ମେ 20, ସ୍ଥାନ ଚିକିଟି ଟାମଣା, ଅଭିଯୁକ୍ତ ମୁକେଶ ସାହୁ ଗୁରୁତର, ଅର୍ଥାତ୍ ଏନ୍‌କାଉଣ୍ଟର ନମ୍ବର 2ରେ ମୁକେଶ ରହିଥିଲେ। ଏନ୍‌କାଉଣ୍ଟର ନମ୍ବର 3 ଯାହା ଅଧିକ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେତେବେଳେ ପୋଲିସ କଥା ଆସିଲା ଯେ ବାଉରି ସୁକୁଣ୍ଡା ସ୍ଥାନରେ ଜଗନ୍ନାଥ ସାହୁଙ୍କୁ ପୋଲିସ ଜଖମ କଲା।
ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଯେଉଁ ସୁଧୀର ପାତ୍ରା ବ୍ୟବସାୟୀ, ରିଅଲ ଏଷ୍ଟେଟ୍ ବ୍ୟବସାୟୀ, ତାଙ୍କର ଯେଉଁ ହତ୍ୟା ହେଇଥିଲା, ସେଇ କେସ୍ରେ ଆଗରୁ 9 ଲୋକ ଆରେଷ୍ଟ ହେଇଥିଲେ। ସେ କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ମାନେ ଯେଉଁମାନେ ଥିଲେ, ସେମାନେ ଫେରାର ଥିଲେ। ସେମାନେ ସମସ୍ତ ଧରା ପଡ଼ିଲେ। ପୋଲିସ ସେମାନଙ୍କୁ ଆଣିଲା। ଆଣିଲା ବେଳକୁ ରାସ୍ତାରେ ସେମାନେ ପୋଲିସର ବନ୍ଧୁକ ଛଡ଼ାଇକି ପୋଲିସ ଉପରେ ଫାୟାର କରିବାକୁ ଚେଷ୍ଟା କଲେ। ସେ ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଥିରେ 2 ଲୋକ ଇଞ୍ଜୁର୍ଡ ହେଇଛନ୍ତି, 2ଟା ଆକ୍ୟୁଜ୍ଡ। ଅନ୍ୟ 2ଟା ଆକ୍ୟୁଜ୍ ସେମାନେ ଆଜି କୋର୍ଟ ଫରୱାର୍ଡ ହେବେ। ସେଇ 2ଟା ଆକ୍ୟୁଜ୍ଡ ଏବେ ହସ୍ପିଟାଲରେ ଅଛନ୍ତି। ଆମର ସେଇ କେସ୍ରେ ଯେତିକି ଆକ୍ୟୁଜ୍ ଥିଲେ ସମସ୍ତେ ଏବେ ଧରା ପଡ଼ି ସାରିଲେଣି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ସମସ୍ତଙ୍କର ଅଧିକ ଦଣ୍ଡ ପାଇବା ପାଇଁ ପୁରା ପ୍ରୟାସ କରିବୁ। ସେମାନେ ରାଜସ୍ଥାନରେ ଥିଲେ, ଆମେ ରିମାଣ୍ଡରୁ ସେମାନଙ୍କୁ ଆଣିଥିଲୁ। ରାସ୍ତାରେ ଏମାନେ ସେ ସରୋଜ ପଣ୍ଡା ଆଲାଇସ୍ ବିକି और ରଞ୍ଜନ ମଲ୍ଲିକ।
ଦମ ଦେଖାଉଛି ବ୍ରହ୍ମପୁର ପୋଲିସ ଏବଂ 5 ନମ୍ବର ଅପରାଧୀଙ୍କୁ ମଧ୍ୟ ଏନ୍‌କାଉଣ୍ଟର କରାଯାଇଛି। ମେ 20 ତାରିଖରେ ମୁକେଶ ସାହୁଙ୍କୁ ଏନ୍‌କାଉଣ୍ଟର କରାଗଲା। ମେ 24 ତାରିଖରେ ଜଗନ୍ନାଥ ସାହୁଙ୍କୁ, ଅପରାଧୀ ଜଗନ୍ନାଥ ସାହୁଙ୍କୁ ଏନ୍‌କାଉଣ୍ଟର କରାଗଲା। ତା ପରବର୍ତ୍ତୀ ସମୟରେ ମେ 25 ତାରିଖ ଅର୍ଥାତ୍ ଗତକାଲି ଅପରାଧୀ ରଞ୍ଜନ ଏବଂ ସରୋଜକୁ ଏନ୍‌କାଉଣ୍ଟର ମଧ୍ୟ କରାଗଲା। ବ୍ରହ୍ମପୁର ପୋଲିସର ପୁଣି ଡବଲ ଏନ୍‌କାଉଣ୍ଟର, ଯାହା କୁହାଯାଉଛି ଯେ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଯେଉଁ 4 ଜଣଙ୍କୁ ପୋଲିସ ଆଣୁଥିଲା, ସେଥିରେ ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡାଙ୍କୁ ମଧ୍ୟ ଏନ୍‌କାଉଣ୍ଟର କରାଯାଇଛି। ଅର୍ଥାତ୍ ସେମାନେ ପରିସ୍ରା କରିବା ବାହାନାରେ ପୋଲିସ ଉପରକୁ ଆକ୍ରମଣ କରୁଥିବା ବେଳେ ପୋଲିସ ପାଲଟା ଗୁଳି ମାରିଥିଲା ଏବଂ ଏନ୍‌କାଉଣ୍ଟର କରିଛି। ସୁଧୀର ପାତ୍ର ହତ୍ୟା ମାମଲାରେ ଫେରାର ଥିଲେ 2 ଅଭିଯୁକ୍ତ ଏବଂ ସେହି 2 ଅଭିଯୁକ୍ତ 10 ଦିନରେ ବ୍ରହ୍ମପୁର ପୋଲିସର 5 ଏନ୍‌କାଉଣ୍ଟର ଏବଂ ଯେତେବେଳେ 3ଟି ଏନ୍‌କାଉଣ୍ଟର ସରିଥିଲା, କିନ୍ତୁ ସୁଧୀର ପାତ୍ର ହତ୍ୟା ଘଟଣାରେ ଯେଉଁ 2 ଅଭିଯୁକ୍ତଙ୍କୁ ପୋଲିସ ଆଣୁଥିଲା, ସେଥିରେ ମଧ୍ୟ 2 ଜଣ ପୋଲିସ ଉପରକୁ ଗୁଳି ଚଳାଉଥିବା ବେଳେ ପୋଲିସ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରିଥିଲା। ବହୁ ଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପୁଣି 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୁଧୀରଙ୍କୁ ହତ୍ୟା କରିବା ପରେ 4 ଅଭିଯୁକ୍ତ ଗଞ୍ଜାମରୁ ରାଜସ୍ଥାନକୁ ପଳାଇ ଯାଇଥିଲେ, ସେଠାରେ ଲୁଚି ରହିଥିଲେ ଏବଂ ବ୍ରହ୍ମପୁର ପୋଲିସର ଏକ ଟିମ୍ 4 ଅପରାଧୀଙ୍କୁ ସମ୍ପର୍କରେ ଜାଣିବା ପରେ ରାଜସ୍ଥାନ ଯାଇଥିଲା ଏବଂ ଗିରଫ ମଧ୍ୟ କରିଥିଲା। ଗିରଫ ପରେ 4 ଅଭିଯୁକ୍ତ ତଥା ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା ଓରଫ ବିକି, ସୁମିତ ସିଂ ଏବଂ ମୁକେଶ ସାହୁଙ୍କୁ ମଧ୍ୟ ରାଜସ୍ଥାନରୁ ପୋଲିସ ଆଣୁଥିଲା ଏବଂ ଏହି ସମୟରେ ସେମାନଙ୍କୁ ମଧ୍ୟ ଏନ୍‌କାଉଣ୍ଟର କରାଯାଇଛି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଯାହା କୁହାଯାଉଛି ଯେ ବ୍ରହ୍ମପୁର ପୋଲିସ ଧୀରେ ଧୀରେ ଆକ୍ଟିଭ ମୋଡକୁ ଆସୁଛି ଏବଂ ଦମ ଦେଖାଉଛି, କାହିଁକିନା 10 ଦିନର ଯଦି ଚିତ୍ର ଦେଖିବା ତାହେଲେ 10 ଦିନରେ 5ଟି ଏନ୍‌କାଉଣ୍ଟର।
ଦେଖୁন, ନିହାତି ଏବେ ଯାହାକି 10 ଦିନରେ ପାଞ୍ଚ ପାଞ୍ଚଟି ଏନ୍‌କାଉଣ୍ଟର ହୋଇଛି ଏବଂ ଆଜି ନିଜେ ବ୍ରହ୍ମପୁର ଏସପି ଠାରୁ ଆରମ୍ଭ କରି 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଥିରେ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଯାହାକି ଟାଟା ବେଞ୍ଚ ଛକରୁ ଆରମ୍ଭ ହୋଇଛି ଏ ଫ୍ଲାଗ ମାର୍ଚ୍ଚ ଏବଂ ବିଜୁପୁର ଦେଇ ସାରା ସହର ମଧ୍ୟ ବୁଲିବ। ଏବଂ ନିଶ୍ଚିତ ଭାବେ ନିଜେ ଏସପି ମଧ୍ୟ ଏହି କ୍ଷେତ୍ରରେ ତଦାରଖ କରିଛନ୍ତି। ଯେଭଳି ଭାବେ ଗତକାଲି ଦୁଇ ଦୁଇଟି ଏନ୍‌କାଉଣ୍ଟର ମଧ୍ୟ ହୋଇଥିଲା ଏବଂ ଏନ୍‌କାଉଣ୍ଟର ମଧ୍ୟ ଦୁଇଟି ଅପରାଧୀକୁ ମଧ୍ୟ ଜଖମ କରାଯାଇଥିଲା। ମୂଳ ଲକ୍ଷ୍ୟ ହେଉଛି ଯେ ଏକ ମାସ ମଧ୍ୟରେ ଯେଭଳି ଭାବେ ବ୍ରହ୍ମପୁର ସହରରେ ଅପରାଧିକ କାର୍ଯ୍ୟକଳାପ ବଢି ବଢି ଚାଲିଥିଲା, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଯୋଉ ଭରସା ରହିଥିଲା ପୋଲିସ ପ୍ରତି, ସେଇ ପୋଲିସ ପ୍ରତି ସେଇ ଭରସାକୁ ପୁଣି ଥରେ କିଭଳି ଭାବେ ଫେରି ଆସିବ, ତାହାକୁ ଦୃଷ୍ଟିରେ ରଖି ଏଭଳି ଭାବେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଆଶା ରଖାଯାଉଛି କିଭଳି ଭାବେ ଅପରାଧିକ କାର୍ଯ୍ୟକଳାପ କମିବ ବୋଲି ମଧ୍ୟ ଆଶା ରଖାଯାଉଛି। ଆମ ସହିତ ବ୍ରହ୍ମପୁର ଏସପି ମଧ୍ୟ ସାର୍ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, କଣ କହିବେ, ଫ୍ଲାଗ ମାର୍ଚ୍ଚ କରାଯାଉଛି, କେତେ ସଫଳ ହବ ଯେଭଳି ଭାବେ ଅପରାଧୀ ଦମନ କ୍ଷେତ୍ରରେ?
ନିଶ୍ଚୟ ଭାବରେ ଦେଖନ୍ତୁ, ଏଇଟା ଲୋକଙ୍କ ମଝିରେ ଆମେ ସବୁବେଳେ କରେ ଯେଉଁ ଫୁଟ୍ ପେଟ୍ରୋଲିଂ, ସେଟା ଆଉଥରେ ଏବେ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମ ଅଛି ଆମକୁ। ତା ପାଇଁ ବିଶେଷ କରି ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ 5ଟା ପ୍ଲାଟୁନ୍ ଆମକୁ ମିଳିଛି। ସେ 5 ପ୍ଲାଟୁନ୍କୁ ନେଇକି ଆମେ ଫୁଟ୍ ପେଟ୍ରୋଲିଂ କରୁଛୁ।
କଣ କହିବେ, ଯେଭଳି ଭାବେ ଫୁଟ୍ ପେଟ୍ରୋଲିଂ ଆଜି ଗତକାଲି ଠାରୁ ଆରମ୍ଭ ହୋଇଛି, କେତେ ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି, କେତେ ଯୋଉ ଗୋଟେ ଏକ ମାସ ଧରି ଅପରାଧିକ କାର୍ଯ୍ୟକଳାପ ଚାଲିଥିଲା, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭରସା ପୋଲିସ ପ୍ରତି ଥିଲା, ତା ଧୀରେ ଧୀରେ କମି ଯାଇଥିଲା, ଏବେ ବର୍ତ୍ତମାନ
ସୋ ଯେତେବେଳେ ବି ଯେକୌଣସି କ୍ରାଇମ୍ ରିପୋର୍ଟ ହେଉଛି, ଆମର ଦାୟିତ୍ୱ ଅଛି ସେ କ୍ରାଇମ୍ର ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ଆଉ ଡିଟେକ୍ସନ କରିବାଟା। ଆମେ ସେଇଆ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ଡିଟେକ୍ସନ କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସବୁ ପ୍ରକାରରେ ଆମେ ପ୍ରୟାସ ନେବୁ। ଏଥର ବି ଯେତିକି କେସ୍ ଆପଣ ଦେଖୁଛନ୍ତି ୟା ଆପଣ କହିଥିଲେ, ସେ ସବୁ କେସେସରେ ଆମର ଫୁଲ୍ ଡିଟେକ୍ସନ ହେଇସାରିଛି, ଆକ୍ୟୁଜ୍ ପର୍ସନ୍ସ ଆଇଡେଣ୍ଟିଫାଇ ହେଇସାରିଛି, ଆକ୍ସନ ମଧ୍ୟ ହେଇଛି। କିଛି କିଛି କେସେସରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପୋଲିସ କଲା ବେଳକୁ ପୋଲିସ ଉପରେ ଯେଉଁମାନେ ଆକ୍ରମଣ କରିବାକୁ ଚେଷ୍ଟା କଲେ, ତାଙ୍କ ଉପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ହେଇଛି।
ଯଦି କହିବା ଦିଟା ଏନ୍‌କାଉଣ୍ଟର ହେଲା, ଏନ୍‌କାଉଣ୍ଟର ପରେ ମଧ୍ୟ ଆଶା ରଖାଯାଉଥିଲା ଯେ ରଖାଯିବ ବୋଲି। ତେବେ ଶୁଣୁଥିଲେ, ବ୍ରହ୍ମପୁର ଏସପି ରହିଛନ୍ତି ଏବଂ ଦେଖିପାରୁଥିବେ ଲମ୍ବା ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଥିରେ ମୁତୟନ ହୋଇଛି ଏବଂ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଯଦି କହିବା ଏକ ମାସ ଧରି ଯେଭଳି ଭାବେ ଅପରାଧିକ କାର୍ଯ୍ୟକଳାପ ବଢି ବଢି ଚାଲିଥିଲା, ଯାହାଫଳରେ ଲୋକଙ୍କ ମଧ୍ୟରେ ପୋଲିସ ପ୍ରତି ଯୋଉ ଭରସା ଥିଲା ପୂର୍ବରୁ, ସେଇ ଭରସା କମି ଯାଇଥିଲା ଏବଂ ଏହି ଭରସା।